ବିଦେଶୀ ଭଣ୍ଡାରରେ ହ୍ରାସ, ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ପ୍ରଥମ ଥର ପାଇଁ ଚଳିତ ବର୍ଷରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଡଲାର ପିଛା ଟଙ୍କାର ମୂଲ୍ୟ 66 ପଇସା ହ୍ରାସ ପାଇଛି, ଯାହାଫଳରେ ପ୍ରତି ଆମେରିକୀୟ ଡଲାର ପିଛା ଟଙ୍କାର ମୂଲ୍ୟ ଏବେ 76 ଟଙ୍କା 92 ପଇସା ହୋଇଛି। ଆମେରିକାରେ ଅନେକ ସଂଖ୍ୟକ ଭାରତୀୟ ରହୁଛନ୍ତି। ସେଠାରେ ରହୁଥିବା ଲୋକମାନେ ଭାରତରୁ ଟଙ୍କା ଦେଣନେଣ କରିଥାନ୍ତି। ଭାରତୀୟ ଟଙ୍କାକୁ ବିଦେଶରେ ଡଲାରରେ ରୂପାନ୍ତର କରି ପ୍ରବାସୀ ଭାରତୀୟମାନେ ବ୍ୟବହାର କରିଥାନ୍ତି। ଏହାସହ ଷ୍ଟକ୍ ମାର୍କେଟରେ ପ୍ରତିଦିନ ଡଲାରର ମୂଲ୍ୟରେ ପରିବର୍ତ୍ତନ କରାଯାଇଥାଏ। ଗତ ମାର୍ଚ୍ଚ ମାସରେ ମଧ୍ୟ ଡଲାର ତୁଳନାରେ ଟଙ୍କାର ଦୁର୍ବଳ ସ୍ଥିତି ଜାରି ହୋଇଥିଲା। ଟଙ୍କାର ମୂଲ୍ୟ ଡଲାର ତୁଳନାରେ 76 ଟଙ୍କା 97 ପଇସାକୁ ଖସି ଆସିଥିଲା। ତେବେ ଟଙ୍କା ଦୁର୍ବଳ ହେବା ଫଳରେ ବିଦେଶୀ ମୁଦ୍ରା ଭଣ୍ଡାରର 600 ବିଲିୟନ ଡଲାରକୁ ଖସି ଆସିଛି। Bureau report, Odisha Voice 24।